କେନ୍ଦ୍ର ବଜେଟ୍ ଉପସ୍ଥାପନା କରିବାକୁ ଆଉ 17 ଦିନ ବାକି ଅଛି। 1 ଫେବୃଆରୀ 2023ରେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଆସନ୍ତା ଆର୍ଥିକ ବର୍ଷ ପାଇଁ ସାଧାରଣ ବଜେଟ୍କୁ ସଂସଦରେ ଉପସ୍ଥାପନା କରିବେ। ବଜେଟ୍ରେ ସମସ୍ତ ଜିନିଷ ଉପରେ ପରିବର୍ତ୍ତନ କରାଯିବ। କିଛି ସାମଗ୍ରୀ ଉପରେ ଆମଦାନୀ ଶୁଳ୍କ ବୃଦ୍ଧି କରାଯିବ ତ ଆଉ କେତେକ ଉପରେ କଟାଯିବ। କେତେକ ଗଣମାଧ୍ୟମ ରିପୋର୍ଟରେ ଦାବି କରାଯାଇଛି ଯେ ଏଥର ପ୍ରାୟ 35ଟି ଜିନିଷ ଆମଦାନୀ ଉପରେ ଟ୍ୟାକ୍ସ ବୃଦ୍ଧି କରିବାକୁ ସରକାର ପ୍ରସ୍ତୁତ ଆରମ୍ଭ କରିଛନ୍ତି। ଯେଉଁ ଜିନିଷ ଉପରେ ଟ୍ୟାକ୍ସ ବଢ଼ାଇବାକୁ କଥା ହେଉଛି, ସେଗୁଡ଼ିକ ହେଲା ଇଲେକ୍ଟ୍ରୋନିକ୍ସ ସାମଗ୍ରୀ, ପ୍ଲାଷ୍ଟିକ୍ ସାମଗ୍ରୀ, ଅଳଙ୍କାର, ହାଇଗ୍ଲୋସ୍ ପେପର, ଭିଟାମିନ୍, ହେଲିକପ୍ଟର ଏବଂ ପ୍ରାଇଭେଟ୍ ଜେଟ୍। ବାସ୍ତବରେ ଆମଦାନୀ ହ୍ରାସ କରିବା, ଏହି ଜିନିଷଗୁଡ଼ିକ ପାଇଁ ଦେଶରେ ଅଧିକରୁ ଅଧିକ ଉତ୍ପାଦନକୁ ପ୍ରୋତ୍ସାହିତ କରିବା ହେଉଛି ସରକାରଙ୍କ ଉଦ୍ଦେଶ୍ୟ। ଏହା ପୂର୍ବରୁ 2022 ମସିହାରେ ଉପସ୍ଥାପିତ ହୋଇଥିବା ବଜେଟ୍ରେ ମଧ୍ୟ ଅନେକ ଜିନିଷ ଉପରେ ଆମଦାନୀ ଶୁଳ୍କ ବୃଦ୍ଧି କରିବାକୁ ସରକାର ଘୋଷଣା କରିଥିଲେ। ବ୍ୟୁରୋ ରିପୋର୍ଟ, ମୋ ଖବର।